ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳ ଡେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣି ହଟିଗଂରେ କୌଣସି କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟିବା ଦ୍ୱାରା କାର୍ତ୍ତିକ ଲୋହାର ଏବଂ ଶାନ୍ତି ମହାରଣାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିବା ସହିତ ପରିବାରବର୍ଗ ସମ୍ପୂର୍ଣ୍ଣ ଭାବରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହି ଦୁଃଖଦ ଖବର ପାଇବା ପରେ ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ସଦସ୍ୟ ମେଘନାଦ ମହାରଣା, ବିଶ୍ୱରଞ୍ଜନ ବାରିକ, ସନ୍ତୋଷ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନ ପ୍ରମୁଖ ବିପନ୍ନଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ଭୋଜନ ସାମଗ୍ରୀ ଯଥା ଚାଉଳ, ଚୁଡ଼ା, ଡାଲି, ତେଲ, ବିସ୍କୁଟ ଏବଂ ଗାମୁଛା ଆଦି ବଣ୍ଟନ କରିଥିଲେ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।